ଘରକୁ ଫେରିଲେ ବିଧାୟକ ପ୍ରଭାତ ବିଶ୍ୱାଳ। ଏସ୍ସିବିରୁ ଡିସଚାର୍ଜ ପରେ ବିଧାୟକ ପ୍ରଭାତ ବିଶ୍ୱାଳ ଘରକୁ ଫେରିଛନ୍ତି। ଅଧିକ ଚିକିତ୍ସା ପାଇଁ ସେ ଆଜି ଦିଲ୍ଲୀ ଯିବେ। ରାଜ୍ୟ ବାହାରେ ଚିକିତ୍ସା ପାଇଁ ହାଇକୋର୍ଟ ପ୍ରଭାତ ବିଶ୍ୱାଳଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ଆବଶ୍ୟକ ହେଲେ ବିଦେଶରେ ମଧ୍ୟ ସେ ଚିକିତ୍ସା ହୋଇପାରିବେ ବୋଲି କୋର୍ଟ କହିଥିଲେ। ତାଙ୍କ ମେରୁଦଣ୍ଡ ଜନିତ ସମସ୍ୟା ଏବଂ ସିଷ୍ଟ ପାଇଁ ଚିକିତ୍ସା ଚାଲିଛି। 2017 ମସିହା ସେପ୍ଟେମ୍ବର 19ରେ ସିସୋର ଚିଟଫଣ୍ଡ ସଂସ୍ଥା ସହ ଲିଙ୍କ ମାମଲାରେ ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇଥିଲେ। ତେବେ ଗତ 26 ତାରିଖରେ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟ ନିୟମିତ ଜାମିନ ମଞ୍ଜୁର କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜଗନ୍ନାଥ ପାତ୍ର। ଜଗନ୍ନାଥ, ଶେଷରେ ଘରକୁ ଫେରିଲେ ବିଧାୟକ ପ୍ରଭାତ ବିଶ୍ୱାଳ। ଘରକୁ ଫେରିଲେ ବିଧାୟକ ପ୍ରଭାତ ବିଶ୍ୱାଳ। ଏସ୍ସିବିରୁ ଡିସଚାର୍ଜ ପରେ ବିଧାୟକ ପ୍ରଭାତ ବିଶ୍ୱାଳ ଘରକୁ ଫେରିଛନ୍ତି ଏବଂ ସେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯିବେ ଏବଂ ରାଜ୍ୟ ବାହାରେ ଚିକିତ୍ସା ପାଇଁ ହାଇକୋର୍ଟ ପ୍ରଭାତ ବିଶ୍ୱାଳଙ୍କୁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଆବଶ୍ୟକ ହେଲେ ମଧ୍ୟ ସେ ବିଦେଶରେ ମଧ୍ୟ ଚିକିତ୍ସା ହୋଇପାରିବେ ବୋଲି କୋର୍ଟ କହିଛନ୍ତି। ପ୍ରଭାତଙ୍କ ମେରୁଦଣ୍ଡ ଜନିତ ସମସ୍ୟା ଏବଂ ସିଷ୍ଟ ପାଇଁ ଚିକିତ୍ସା ଚାଲିଛି। ପ୍ରଭାତ 2017 ମସିହା ସେପ୍ଟେମ୍ବର 19ରେ ସିସୋର ଚିଟଫଣ୍ଡ ସଂସ୍ଥା ସହ ଲିଙ୍କରେ ପ୍ରଭାତ ବିଶ୍ୱାଳ ଗିରଫ ହୋଇଥିଲେ ଏବଂ 26 ତାରିଖରେ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟ ନିୟମିତ ଜାମିନ ମଞ୍ଜୁର କରିଥିଲେ ଏବଂ ଘରକୁ ଫେରିଛନ୍ତି ପ୍ରଭାତ ବିଶ୍ୱାଳ, ବିଧାୟକ ପ୍ରଭାତ ବିଶ୍ୱାଳ। ଏବଂ ଏସ୍ସିବିରୁ ଡିସଚାର୍ଜ ପରେ ବିଧାୟକ ପ୍ରଭାତ ବିଶ୍ୱାଳ ଘରକୁ ଫେରିଛନ୍ତି।